ମାରମି ଥାପଡେ।
ସମ୍ବଲପୁରନେ ତାତଲେ ବିଜେପି ନେତା ଜୟନାରାୟଣ ମିଶ୍ର। ବିଜେପି ଆଡୁ ଜିଲ୍ଲାପାଲକଁର ଅଫିସ ଘେରାଉ ବେଲକେ ଧସ୍ତାଧସ୍ତି ଦେଖବାରକେ ମିଲିଥିଲା। ପୁଲିସ ଆର୍ ବିଜେପି କର୍ମୀ ମୁହାମୁହିଁ ହେଇଥିଲେ। ପହେଲା କଥା କଟାକଟି ଆର୍ ପଛେ ଠେଲାପେଲା ତକ୍ କଥା ଯାଇଥିଲା। ଏତ୍କି ବେଲକେ ଧନୁପାଲି ଥାନା ମହିଳା ଆଇଆଇସି ଅନିତା ପ୍ରଧାନକର ସାଙ୍ଗେ ଯୁକ୍ତିତର୍କ କରିଥିଲେ ଜୟନାରାୟଣ ମିଶ୍ର।
ଆଜି ଆକ୍ଚୁଆଲି ଆମର ଏଲୋ ଡ୍ୟୁଟି ଆରେଞ୍ଜମେଣ୍ଟ ଅନୁସାରେ ମୁଁ ଡ୍ୟୁଟି କରିଥିଲି କଲେକ୍ଟର ଗେଟ୍ ସାମ୍ନା, କଲେକ୍ଟରେଟ୍ ଗେଟ୍ ସାମ୍ନାରେ ଡ୍ୟୁଟି କରିଥିଲି। ଆଉ ଆମର ଯେତେବେଳେ ସବୁ ବିଜେପି କର୍ମୀମାନେ ସବୁ ଅନରେବଲ୍ ଏମଏଲଏଙ୍କ ଲିଡରସିପ୍ରେ ଆସିଲେ ର୍ୟାଲି କରିବାକୁ, ପ୍ରୋଟେଷ୍ଟ କରିବାକୁ, ଆମେ ସମସ୍ତେ ଡ୍ୟୁଟିରେ ଥିଲୁ। ତାପରେ ଯେତେବେଳେ ତାଙ୍କର ମେଲ୍ ୱାର୍କର୍ସ ମାନେ ସବୁ ସାମ୍ନାକୁ ଆସିଲେ ଧକ୍କାଧକ୍କି କରିବାକୁ, ଆମେ ଲେଡି ଅଫିସର ସାଇଡ୍ ହେଇକି ଆମର ମେଲ୍ କନଷ୍ଟେବଲ୍ସ ମାନେ, ମେଲ୍ ଫୋର୍ସ ଯେଉଁମାନେ ଥିଲେ, ତାଙ୍କୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁଥିଲୁ। ସେତିକି ଭିତରେ ମୁଁ ସାଇଡ୍ ହେଇକି ଯିବାକୁ ଚେଷ୍ଟା କରୁଥିଲି। ମୁଁ ଆକ୍ସିଡେଣ୍ଟାଲି ସେତେବେଳେ ସେ ଆସିଗଲେ, ଆମର ଅନରେବଲ୍ ଏମଏଲଏ ସାମ୍ନାକୁ ଆସିଗଲେ। ମୁଁ ତାଙ୍କୁ ଦେଖିପାରିନଥିଲି, ମୁଁ ସାଇଡ୍ ହେଉଥିଲି, ବଟ୍ ସେ ମୋତେ ଦେଖିକି କହିଲେ, "ତୁ କିଏ ବେ?" କହିଲେ। ମୁଁ କହିଲି, "ସାର୍, ମୁଁ ଧନୁପାଲି ଆଇଆଇସି" କହିଲି। "ଆରେ, ତୁଇ ପଇସା ଖାଉଛୁ, ତୁଇ ଗୋରୁ ମାଂସ ବିକୁଛୁ, ଗାଈ ବିକୁଛୁ 500 ଟଙ୍କାରେ, ତୁ ପଇସା ଖାଉଛୁ, ତୁଇ ଡକାୟତ ଦଉ, ତୁ ଥାନା ପୋଡ଼ିଦେବି, ତୋତେ ଥାପଡ଼ା ମାରିବି", ଏମିତି ବିଭିନ୍ନ କଥା କହିଲେ। ମୁଁ କହିଲି, "ସାର୍, ଏମିତି ପର୍ସନାଲ କଥା କାହିଁକି କହୁଛନ୍ତି ମୋତେ? ମୁଁ ତ ଡ୍ୟୁଟି ଆସିଛି, ପର୍ସନାଲି ମୋତେ କାହିଁକି ଏମିତି ଆପଣ? ମୁଁ ଡକାୟତ ଆପଣ କ'ଣ ପ୍ରୁଭ୍ କରିପାରିବେ ସାର୍? ଏମିତି କାହିଁକି କହୁଛନ୍ତି?" ଏମିତି ଯେମିତି କହିଲେ, ସେ ସଡନ୍ ମୋତେ, ମୁଁ ଭାବି ପାରିନଥିଲି, ସଡନ୍ ସେ ଗୋଟେ ଏତେ ଲିଡର ଅପୋଜିସନ୍, ଏତେ ବଡ଼ ପୋଷ୍ଟରେ ଥାଇକି ଗୋଟେ ଲେଡି ଅଫିସରକୁ ସଡନ୍ ହାତ ଉଠେଇ ଦେଲେ। ସେ ସଡନ୍ ମୋତେ ହାତ ଉଠେଇକି ମାନେ ଗୋଟେ ଚାପୁଡ଼ା ମାରିଲା ଭଳିଆ ହେଲା। ସେତିକି ବେଳେ ମୋର ଅଫିସର୍ସ ମାନେ ଥିଲେ ବ୍ୟାକ୍ ସାଇଡ଼୍ରେ, ମୋର ସିନିୟର ଅଫିସର୍ସ ମାନେ ବି ପାଟିତୁଣ୍ଡ ଶୁଣିକି ଆସିଯାଇଥିଲେ। ସେମାନେ ମୋତେ ମାନେ ସାଇଡ୍ କରିଦେଲେ ଏବଂ ତାଙ୍କର ୱାର୍କର ମାନେ ମଧ୍ୟ ତାଙ୍କୁ ସାଇଡ୍।
ସୂଚନା ଯେ ଆଏଜ୍ ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କର ସାଙ୍ଗେ ଶହ ଶହ ବିଜେପି କର୍ମୀ ଜିଲ୍ଲାପାଳଙ୍କର ଅଫିସ ଆଗାଡ଼େ ଧାରଣାନେ ବସିଥିଲେ।
ଯେତେବେଳେ ଆଇନ ଅମାନ୍ୟ ଆନ୍ଦୋଳନ ହୁଏ, ଠେଲାପେଲା ହୁଏ, ତ ତାକୁ ଗୋଟେ ଲିଡର ଅଫ ଅପୋଜିସନକୁ ଜଣେ ଧକ୍କା ମାରିଦେବ ଗୋଟେ ପୋଲିସ କର୍ମଚାରୀ।
ସେ ଇନଫର୍ମେସନ୍ ଆସିଲା ପରେ ଯାହା ରିଭିଲ୍ କରିବ ଅଫେନ୍ସ, ସେ ହିସାବରେ ଆମେ ଲିଗାଲ ଆକ୍ସନ୍ ନିହାତି ନେବୁ। ଏବେ ତ ଘଟଣା ଘଟିଛି, ଆମେ ଇନଫର୍ମେସନ୍ ମାଗିଛୁ। ଇନଫର୍ମେସନ୍ ଆସିଲା ପରେ ଆମେ ତା ଉପରେ ଯେଉଁ ଲିଗାଲ ଆପ୍ରୋପ୍ରିଏଟ୍ ଆକ୍ସନ୍ ହେବ ସେଟା ଆମେ, ଯାହା ବି ଲିଗାଲ ଲାର ଭାଇଲେସନ୍ ଥିବ ସେ ଅନୁସାରେ ନିହାତି ଆକ୍ସନ୍ ହେବ। ତ ଆମେ ବର୍ତ୍ତମାନ ଗୋଟେ ଗ୍ରାଉଣ୍ଡରୁ ରିପୋର୍ଟ ମାଗିଛୁ କ'ଣ ଘଟଣା ହେଇଛି। ସେ ଇନଫର୍ମେସନ୍ ଆସିଲା ପରେ ସେ ଅନୁସାରେ ଆମେ ଆକ୍ସନ୍ ନେବୁ।